ପୋଖରୀରେ ଗାଧୋଇବା ହେଲା କାଳ। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ିଯିବାରୁ ଜନୈକ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳର ବୋଦାପୁଟ ପଞ୍ଚାୟତ ଅନ୍ତର୍ଗତ ଚିକିମା କୁରକୁଟି ଗ୍ରାମର ମନୋହର ଗୌଡ଼ଙ୍କ 22 ବର୍ଷୀୟ ପୁଅ ବନମାଳୀ ଗୌଡ଼ ଗାଁ ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ବନମାଳିଙ୍କ ସହ କିଛି ପିଲା ମଧ୍ୟ ଉକ୍ତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ମଧ୍ୟ ବନମାଳି ଏକାକୀ ଗାଧୋଇବା ପାଇଁ ପାଣି ଭିତରକୁ ପଶିଥିଲେ। ସେ ପାଣିରୁ ବାହାରିବା ଡେରି ହେବାର ଦେଖି ଗାଁର ଏକ ଚା ଦୋକାନରେ ଉପସ୍ଥିତ ଲୋକେ ଜଣାଇଥିଲେ। ଖବର ପାଇ ଗ୍ରାମବାସୀ ପୋଖରୀ କୂଳରେ ପହଞ୍ଚି ବନମାଳିଙ୍କୁ ନ ପାଇ ବୈପାରିଗୁଡ଼ା ଅଗ୍ନିଶମ କେନ୍ଦ୍ରକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ଓଆଇସି ଉମେଶ ଚନ୍ଦ୍ର ବାଗ, ହାବିଲଦାର ପି.କେ. ସାହୁ, ଗାଡ଼ି ଚାଳକ ଏସ୍.କେ. ହଲ୍ଓ୍ବା, ଏମ୍.ଡି. ଶବର, ଆର୍.କେ. ପ୍ରଧାନ, ଏସ୍.କେ. ନାୟକ, ଜି. ହିକିମ୍, ଜିଆର୍. ସାହୁ ପ୍ରମୁଖ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପୋଖରୀରୁ ବନମାଳିଙ୍କ ମୃତଦେହ ଉଦ୍ଧାର କରିଥିଲେ। ବନମାଳିଙ୍କ ବାପା ମନୋହର ଗୌଡ଼ ବୈପାରିଗୁଡ଼ା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ କରାଇଥିଲେ। ଉକ୍ତ ଘଟଣାର ଖବର ଜାଣିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ଠିକ୍ ଖବର।